ଯେକୌଣସି ଡ଼ାଇରେକ୍ଟର ପ୍ରଡ୍ୟୁସର ତାକୁ ନେବେ ଗୀତଟିଏ କରିବା ପାଇଁ, ସେ ତାଙ୍କ ନାଁରେ ମଧ୍ୟ 2 ଦିନ ପରେ ନିନ୍ଦା ଅପବାଦ ଲଦିପାରେ, ଦରକାର ପଡ଼ିଲେ ଆଉ କିଛି କିଛି ମଧ୍ୟ ଘଟଣା ଘଟିପାରେ। ଜଣେ ଆମ ଓଡ଼ିଶା ମାଟିର, ଓଡ଼ିଆ ମାଟିର ଜଣେ ବ୍ୟକ୍ତି ଯଦି ଆଗକୁ ଆସିବା ପାଇଁ କିଛି ଲୋକଙ୍କ ସହଯୋଗ ଦରକାର ପଡ଼ିଥାଏ, ତାପରେ ସେଇ ବ୍ୟକ୍ତି ଯିଏ ସହଯୋଗ ପାଇଛି ସେ ତାଙ୍କୁ ନିନ୍ଦା କରେ, ଅପମାନ କରେ, ଅପବାଦ କରେ। ତେଣୁ ଆଜ୍ଞା, ୟାଠୁ ଦୁଃଖଦ ଘଟଣା କିଛି ନାହିଁ। ତେଣୁ ଆଇନଜୀବୀଙ୍କ ପାଖରେ ଅନେକ ଘଟଣା ଆସୁଛି, ଅନେକ ଘଟଣା ଆଗକୁ ମଧ୍ୟ ଆସିବ। ଏଇଟା କିଛି ବଡ଼ କଥା ନୁହେଁ। ତେଣୁ ଲାଗୁଛି ସେ ଝିଅଟି ଯେକୌଣସି ଡ଼ାଇରେକ୍ଟର ପ୍ରଡ୍ୟୁସର ତାକୁ ନେବେ ଗୀତଟିଏ କରିବା ପାଇଁ, ସେ ତାଙ୍କ ନାଁରେ ମଧ୍ୟ 2 ଦିନ ପରେ ନିନ୍ଦା ଅପବାଦ ଲଦିପାରେ, ଦରକାର ପଡ଼ିଲେ ଆଉ କିଛି କିଛି ମଧ୍ୟ ଘଟଣା ଘଟିପାରେ। ତେଣୁ ଏଇଟା ସମସ୍ତ ଓଡ଼ିଶାବାସୀ ଜାଣିବା ଦରକାର ଯେ ପ୍ରକୃତରେ ଯିଏ ଯେଉଁ ଲେବୁଲ୍, ସେ ସେଇ ଲେବୁଲ୍ରେ ହିଁ ରହିବେ, ରହିଯିବେ। ଆପଣମାନେ ଦେଖନ୍ତୁ, ଏତେ ଭଲ ଭଲ ସିଙ୍ଗର କଳାକାର ଅଛନ୍ତି, ତ ତାଙ୍କୁ କେହି ତୁ ପଦେ କହିବାକୁ ସାହସ ନାହିଁ। କିନ୍ତୁ ଏଇ ଯେଉଁ ଝିଅଟି ବାଲେଶ୍ୱରରୁ ଆସିଛନ୍ତି, କ'ଣ କୁନୁ ଜେନା, ତ ଆପଣ ଦେଖନ୍ତୁ ସେ କିପରି କଳି, କିପରି ପାଟିତୁଣ୍ଡ, କିପରି ମାନେ ହିଂସ୍ର ହେଇକିରି, କିପରି ମାନେ ବ୍ୟବହାର ଆଚରଣ ତ ସମାଜକୁ କରୁଛନ୍ତି। ତ ଆଜ୍ଞା, ଏଇଥିରୁ ଜଣାପଡ଼ୁଛି ଜଣେ କଳାକାର କଣ୍ଠଶିଳ୍ପୀ ଏମିତି କେବେ ସମାଜ ପ୍ରତି, ତାଙ୍କ ଫ୍ୟାନ୍ସ ପ୍ରତି, ସାଧାରଣ ଜନତାଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଏଇଭଳି କଦର୍ଯ୍ୟ ବ୍ୟବହାର କରିବାଟା ଏଇଟା ଗୋଟେ ଶୋଭନୀୟ ନୁହେଁ। ଏଇଟା ସମାଜ ପାଇଁ ନିନ୍ଦା, ଏଇଟା ସମାଜ ପାଇଁ ଘୃଣା, ସମାଜ ପାଇଁ ଅପବାଦ। ତେଣୁ ନିହାତି କ୍ରମେ ଏଇ ବ୍ୟକ୍ତି ଠାରୁ ଯଥା ସମ୍ଭବ ଦୂରେଇ ରହିବା କିମ୍ବା ତାର ବିଷୟରେ ମୁଣ୍ଡ ନ ଖେଳାଇବା ନିହାତି ଜରୁରୀ ଆଉ ନିହାତି ଆବଶ୍ୟକ। ତେଣୁ ଆପଣମାନେ ସେଇଟା ବିଚାର କରିବେ।